ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଲାଜକୁଳି ଲତା ଚେରରେ ନାରୀ ମୋହିନୀ ବଶୀକରଣ, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ମାତ୍ର ଗୋଟିଏ ଦିନ ଭିତରେ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ପୁରା ଦେଖନ୍ତୁ। ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି, ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଯଦି ଆପଣ ଏହାକୁ ସିଦ୍ଧ କରିଦେଲେ, ଠିକ୍ ଭାବରେ କରିଦେଲେ, ତେବେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମାତ୍ର ଗୋଟିଏ ଦିନ ଭିତରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ଲାଜକୁଳି ଲତାର ଚେର ଆଣିବାକୁ ପଡ଼ିବ। ଏହି ଚେରକୁ ଆପଣ କିପରି ଆଣିବେ ପ୍ରୟୋଗ ବିଧି ଜାଣି ନିଅନ୍ତୁ। ଶନିବାର ଦିନ ଗାଧେଇ ସଫା ବସ୍ତ୍ର ପିନ୍ଧି ଶିବ ମନ୍ଦିର ଯିବେ। ପ୍ରଭୁ ଭୋଳାନାଥଙ୍କ ମଥାରେ ପଞ୍ଚାମୃତ ଚଢ଼େଇବେ। ତାପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ସେଇ ପଞ୍ଚାମୃତକୁ ନେଇ ଲାଜକୁଳି ଗଛରେ ଛିଞ୍ଚିଦେବେ। ତାପରେ ସେଇ ଗଛକୁ ଓପାଡ଼ି ତାର ଚେର ଆଣିବେ। ସେଇ ଚେରକୁ ଆପଣ ଦୁଇ ଖଣ୍ଡ କରିଦେବେ। ଗୋଟିଏ ଖଣ୍ଡ ରୂପାର ଡେଉଁରିଆରେ ଭର୍ତ୍ତି କରି ନିଜ ବେକରେ କିମ୍ବା ହାତରେ ବାନ୍ଧିଦେବେ ଏବଂ ଆଉ ଖଣ୍ଡେ ଚେରକୁ ନିଜ ଶରୀରରେ ଯେଉଁ ଜାଗାରେ ଅଧିକ ଝାଳ ବାହାରୁଥିବ ସେଇ ଜାଗାରେ ଚାପିକି ରଖିବେ। ଯେମିତି ଏହି ଚେର ଆପଣଙ୍କ ଝାଳରେ ଓଦା ହେଇଯିବ। ତାପରେ ଏହାକୁ ଶୁଖେଇ ଚୁରି ଗୁଣ୍ଡ କରିନେବେ ଏବଂ ସେଇ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଏହାକୁ ଖାଇବାକୁ ଦେଇଦେବେ। ତାପରେ ଦେଖିବେ ଚମତ୍କାର। ଏହାକୁ ଖାଇବା ମାତ୍ରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କ ଇସାରାରେ ନାଚିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।